Praise the Lord, hallelujah. ପରମେଶ୍ୱରଙ୍କର ମହାନାମର ଧନ୍ୟବାଦ ହେଉ, ପରମେଶ୍ୱରଙ୍କର ଗୌରବ ହେଉ, ପରମେଶ୍ୱରଙ୍କର ପ୍ରଶଂସା ହେଉ। ତାଙ୍କ ଦୟା, ତାଙ୍କର ଅନୁଗ୍ରହରେ ଆମମାନେ ନୂତନ ବର୍ଷରେ ପଦାର୍ପଣ କରିଅଛୁ। ପୁରାତନ ବର୍ଷକୁ ଆମମାନେ ବିଦାୟ ଦେଇଅଛୁ। ପୁରାତନ ବର୍ଷରେ ପ୍ରଭୁଙ୍କର ଦୟା, ପ୍ରଭୁଙ୍କର ଅନୁଗ୍ରହ ଆମମାନେ ପ୍ରଚୁର ଭାବରେ ଆମମାନେ ପାଇଅଛୁ। ପୁଣି ନୂତନ ବର୍ଷକୁ ଜୋରଦାର ସ୍ୱାଗତ କରି ଆମମାନେ ପ୍ରବେଶ କରିଅଛୁ। ଅନେକ ଲୋକ ଏଇ ନୂତନ ବର୍ଷରେ ପ୍ରବେଶ କରିବା ପାଇଁ ଇଚ୍ଛା କରିଥିବେ, ଅର୍ଥାତ୍ 2024କୁ ଦେଖିବା ପାଇଁ ସେମାନେ ଇଚ୍ଛା କରିଥିବେ, କିନ୍ତୁ ସେମାନେ ସୁଯୋଗ ପାଇପାରି ନାହାନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଦୟା କରିଅଛନ୍ତି, ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିଅଛନ୍ତି। ଅନେକ ଆଶୀର୍ବାଦ ପ୍ରଭୁ ଆମମାନଙ୍କୁ କରିଅଛନ୍ତି। ତାଙ୍କର ଉପସ୍ଥିତି ମଧ୍ୟରେ ରହି ନୂତନ ବର୍ଷରେ ପ୍ରବେଶ କରିବା ପାଇଁ, ତାଙ୍କର ଉପସ୍ଥିତି ମଧ୍ୟକୁ ଆସି ତାଙ୍କ ଧନ୍ୟବାଦ, ପ୍ରଶଂସା, ସ୍ତୁତି, ବନ୍ଦନା କରି ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଗତ ବର୍ଷ ସାରା ପ୍ରଭୁ ଆମମାନଙ୍କୁ ଯେଉଁ ପ୍ରକାର ସୁରକ୍ଷା ପ୍ରଦାନ କରିଅଛନ୍ତି, ଯେଉଁ ଆଶୀର୍ବାଦ ସମୂହ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ଯେଉଁ ମଙ୍ଗଳଦାନ ସମୂହ ଆମମାନଙ୍କୁ ଦେଇଅଛନ୍ତି, ଯେଉଁ ଅପର୍ଯ୍ୟାପ୍ତ ଅତୁଳନୀୟ ପ୍ରେମ ଆମମାନଙ୍କୁ ପ୍ରଦାନ କରିଅଛନ୍ତି, ତହିଁ ପ୍ରତି ବଦଳରେ ଆମମାନେ କଣ ଦେଇ ପ୍ରଭୁଙ୍କୁ ସୁଝି ପାରିବା? କଣ ଦେଇ ପ୍ରଭୁଙ୍କୁ ଆମମାନେ ସନ୍ତୁଷ୍ଟ କରିପାରିବା? ଆମମାନଙ୍କର ଏ ପ୍ରକାର କଣ ବିଷୟ ରହିଅଛି ଯେ ଯାହାକି ଆମମାନେ ପ୍ରଭୁଙ୍କୁ ଅର୍ପଣ କରିପାରିବା? ଆମମାନଙ୍କର କିଛି ନାହିଁ, କିଛି ନାହିଁ ମୋର ପ୍ରିୟ ବନ୍ଧୁଗଣ, କିଛି ନାହିଁ ଆମମାନଙ୍କର। ଆମମାନେ କଣ ଦେଇ ପ୍ରଭୁଙ୍କର ଗୌରବ କରିପାରିବା, ପ୍ରଭୁଙ୍କର ପ୍ରଶଂସା କରିପାରିବା? ତାହା ହଉଛି ସବୁଠାରୁ ବଡ ପ୍ରଶ୍ନ ଅଟେ। ଆମମାନେ କଣ ଦେଲେ ପ୍ରଭୁ ଆମମାନଙ୍କ ପ୍ରତି ସନ୍ତୁଷ୍ଟ ହେବେ? କାରଣ ଆମମାନଙ୍କ ପାଖରେ ଯାହା କିଛି ରହିଅଛି, ସେ ସମସ୍ତ ବିଷୟ ତ ପରମେଶ୍ୱରଙ୍କର ଅଟେ। ଆଉ ପରମେଶ୍ୱର ଦେଇଥିବା ବିଷୟ ଆମେ ପରମେଶ୍ୱରଙ୍କୁ ଦେଇପାରିବା କି? ସେଥିରେ ସେ ସନ୍ତୁଷ୍ଟ ହେବେ କି? ବାଇବଲରୁ ଗୋଟେ ପଦ ଆମମାନେ ପଢିବା ଆବଶ୍ୟକତା ରହିଅଛି। ଗୀତ ସଂହିତା 90 ନମ୍ବର ଗୀତର 12 ପଦ, ମୋଶାଙ୍କର ଗୀତ। ସେ ଅତି ଜ୍ଞାନର ସହିତ, ବୁଦ୍ଧିର ସହିତ ପରମେଶ୍ୱରଙ୍କ ନିକଟରେ ଏଇ ପ୍ରାର୍ଥନା ସେ କରୁଅଛନ୍ତି। ବୁଦ୍ଧି ଜ୍ଞାନର ସହିତ ପରମେଶ୍ୱରଙ୍କ ନିକଟରେ ସେ ଏଇ ପ୍ରାର୍ଥନା କରୁଅଛନ୍ତି, ଯେପରି ଆମ୍ଭେମାନେ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ, ଏଥିପାଇଁ ଆମ୍ଭମାନଙ୍କୁ ଆପଣା ଆପଣା ଦିନର ଗଣନା କରିବାକୁ ଶିକ୍ଷା ଦିଅ। ଆମମାନେ ଅନେକ ମଙ୍ଗଳଦାନ ପାଇଅଛୁ, ଅନେକ ସୁଯୋଗ ଆମମାନେ ପାଇଅଛୁ, ଅନେକ ପ୍ରକାର ପ୍ରେମ ସ୍ନେହ ଆମମାନେ ପାଇଅଛୁ। ଯାହା ମାନେ ପାଇବାର ଯୋଗ୍ୟତା ଆମମାନଙ୍କ ମଧ୍ୟରେ ନଥିଲା, ତାହା ମଧ୍ୟ ଆମମାନେ ପାଇଅଛୁ। ଏ ସମସ୍ତ ବିଷୟ ପାଇବା ପରେ ଏବେ ଆଉ କଣ ଅଧିକ ପ୍ରଭୁଙ୍କୁ ଆମମାନେ ମାଗିବା? ଆମମାନେ ତ ପ୍ରଭୁଙ୍କ ସମ୍ମୁଖରେ ମାଗି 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 କେବଳ ମାଗିବାର ଅଭ୍ୟସ୍ତ ହେଇଯାଇଅଛୁ। କିନ୍ତୁ ଏଠାରେ ମୋଶା ସେ ଗୋଟିଏ ପ୍ରାର୍ଥନା କରୁଅଛନ୍ତି ଯେ ଆପଣା ଆପଣା ଦିନର ଗଣନା କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅ, ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପ୍ରଦାନ କର, ଆପଣା ଆପଣା ଦିନକୁ ଗଣନା କରିବା ପାଇଁ। କାରଣ ଆମେମାନେ ନୂତନ ବର୍ଷରେ ପ୍ରବେଶ କରିଅଛୁ। ଜଗତ ବହୁତ ସୁନ୍ଦର ପ୍ରସ୍ତୁତ କଲା। ଜାଗତିକ ଲୋକମାନେ ପ୍ରସ୍ତୁତ କରି ସେମାନେ ନୂତନ ବର୍ଷରେ ପଦାର୍ପଣ କରିଅଛନ୍ତି। ଆମମାନେ ପ୍ରତ୍ୟେକ ପଦାର୍ପଣ କରିଅଛୁ। କେହି କେହି ଘୋର ନିଦ୍ରା ଥାଇ ସେମାନେ ପ୍ରବେଶ କଲେ, ଆଉ କେହି କେହି ଉଜାଘର ପାଳନ କରୁଥାଇ କେହି କେହି ପ୍ରବେଶ କଲେ, ଆଉ କେହି କେହି ବିଭିନ୍ନ ପ୍ରକାର ପ୍ରସ୍ତୁତିକରଣ ଦ୍ଵାରା କେହି କେହି ପ୍ରବେଶ କରିଅଛନ୍ତି। କେହି କେହି ଡିଜେ ବକ୍ସ ଲଗେଇ ନାଚି ନାଚି ସେମାନେ ପ୍ରବେଶ କରିଅଛନ୍ତି। ଯେ କିଏ ଏଇ ନିଶ୍ୱାସ ପ୍ରଶ୍ୱାସ ପ୍ରଦାନ କରନ୍ତି, କାହାର ଦୟା ଅନୁଗ୍ରହରେ ଆମେ ନୂତନ ବର୍ଷରେ ପଦାର୍ପଣ କରୁଅଛୁ, ସେ ବିଷୟରେ ଚିନ୍ତା ନାହିଁ, ସେ ବିଷୟରେ କୌଣସି ପ୍ରକାର ଚିନ୍ତା ନାହିଁ। କେହି କେହି ସେଇଦିନ ପିକନିକକୁ ପଳେଇ ଯାଏ, ପିକନିକ ଯାଇ ସେମାନେ ନୂତନ ବର୍ଷକୁ ସ୍ୱାଗତ କରିଅଛନ୍ତି। ପିକନିକ କରୁଥାଇ ସେମାନେ ପିକନିକ କରୁଅଛନ୍ତି। ଆଉ କେହି କେହି ସେଇଦିନ ପ୍ରେମ ଭୋଜି, ଚର୍ଚ୍ଚ ମାନଙ୍କରେ କିଛି କିଛି ପ୍ରେମ ଭୋଜିର ଆମୋଦ ପ୍ରମୋଦରେ ସେମାନେ ବ୍ୟସ୍ତ ରହି ନୂତନ ବର୍ଷକୁ ସେମାନେ ସ୍ୱାଗତ କରିଅଛନ୍ତି। ଏହା କଲେ କି ପ୍ରଭୁ ସନ୍ତୁଷ୍ଟ ହେଇଥିବେ?
କାରଣ ପ୍ରଭୁ ଆମମାନଙ୍କୁ ସେ ସମସ୍ତ ମଙ୍ଗଳଦାନ ପ୍ରଦାନ କରିଅଛନ୍ତି। ତାହା କରିବା ଦ୍ୱାରା କି ପ୍ରଭୁ ନିଶ୍ଚିତ ଭାବରେ ସନ୍ତୁଷ୍ଟ ହେଇଥିବେ। କେହି କେହି ନିଜର ମଣ୍ଡଳୀକୁ ଛାଡି ସେମାନେ ନିଜ ଲୋକମାନଙ୍କର ସହଭାଗିତାକୁ ଚାଲି ଯାଇଅଛନ୍ତି, ଯେପରି ସେମାନଙ୍କ ସହିତ ରହି ଆମମାନେ ନୂତନ ବର୍ଷକୁ ସ୍ୱାଗତ କରିବା, ନୂତନ ବର୍ଷରେ ପ୍ରବେଶ କରିବା। ସେଥିରେ କଣ ପ୍ରଭୁ ସନ୍ତୁଷ୍ଟ କି? ସେଥିରେ କଣ ପ୍ରଭୁ ସନ୍ତୁଷ୍ଟ କି? କେହି କେହି ପିଠା ପଣା, ନାଚ ଗୀତ, ନୂଆ ଲୁଗାପଟା, ଆମୋଦ ପ୍ରମୋଦରେ ନିଜର ନୂତନ ବର୍ଷକୁ ସେମାନେ ସ୍ୱାଗତ କରିଅଛନ୍ତି। ଏଥିରେ ପ୍ରଭୁ ସନ୍ତୁଷ୍ଟ କି? ମୋଶା ମଧ୍ୟ ତାହା କରିପାରିଥାନ୍ତେ, କିନ୍ତୁ ମୋଶା କଣ କଲେ? ଆମ୍ଭେମାନେ ଯେପରି ଆପଣା ଆପଣା ଦିନ ଗଣନା କରିପାରିବ, ଏଥିପାଇଁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପ୍ରଦାନ କର। ଦିନ ଗଣନା କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅ, ଯେପରି ଆମେ ନୂତନ ବର୍ଷରେ ପ୍ରବେଶ କରିଅଛୁ, ଆପଣା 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 ଦିନକୁ ଗଣନା କରିପାରିବୁ। କାରଣ ବାକ୍ୟ ପ୍ରକାଶ କରେ, ସମୟ ଅତି ଅଳ୍ପ, ଆଉ କାହା ଜୀବନରେ କେତୋଟି ଦିନ ରହିଅଛି ତାହା କେହି କହିପାରିବେ ନାହିଁ। ଆମମାନେ କେହି ଜାଣିନାହୁଁ ଆମମାନଙ୍କର ଜୀବନରେ ଆଉ କେତେ ଦିନ ରହିଅଛି, ଆମମାନେ କେହି ମଧ୍ୟ ଜାଣିନାହୁଁ। ହେଇପାରେ କେତେବେଳେ ଆମମାନଙ୍କର ଏଇ ଜଗତ ମଧ୍ୟରେ ଦିନ ଶେଷ ହେଇଯିବ, ଆମେ ଜାଣିନାହୁଁ। ଆଉ ଯେତିକି ଦିନ ବାକି ଅଛି, ଆପଣା ଆପଣା ଦିନକୁ ଗଣନା କରିବା ପାଇଁ ଆମମାନଙ୍କୁ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପ୍ରଦାନ କର। ଆମମାନଙ୍କୁ ଶିକ୍ଷା ଦିଅ, ଦିନ ଗଣନା କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅ। କାରଣ ସେଇ ଶିକ୍ଷା ନ ପାଇ ଆଜି ଲୋକ ଡିଜେ ବକ୍ସରେ ନାଚି ନାଚି ନୂତନ ବର୍ଷକୁ ସ୍ୱାଗତ କରିଅଛନ୍ତି, ସେ ସୃଷ୍ଟିକର୍ତ୍ତାଙ୍କୁ ଭୁଲି ଯାଇଅଛନ୍ତି। ଆଜି ଲୋକମାନେ ପିକନିକକୁ ଯାଇ ସ୍ୱାଧୀନତା ସେଇ ନୂତନ ବର୍ଷକୁ ସେମାନେ ସ୍ୱାଗତ କରିଅଛନ୍ତି, ଦିନ ଦେବା ପରମେଶ୍ୱରଙ୍କୁ ଭୁଲି ଯାଇଅଛନ୍ତି। ଆଜି ପ୍ରେମ ଭୋଜିରେ, ଆଜି ନିଶା ଦ୍ରବ୍ୟରେ, ଆଜି ନୂତନ ଲୁଗାପଟାରେ, ଆଜି ଆଉ ବିଭିନ୍ନ ପ୍ରକାର ଆମୋଦ ପ୍ରମୋଦରେ, କ୍ଲବ ଘର ମାନଙ୍କରେ ନୃତ୍ୟ କରି କରି ଲୋକମାନେ ଆଜି ସେମାନେ ସୃଷ୍ଟିକର୍ତ୍ତା ଯିଏ ଦିନ ଦିଅନ୍ତି ତାଙ୍କୁ ଭୁଲି ଯାଇ ଅଛନ୍ତି, ତାଙ୍କୁ ଭୁଲି ଯାଇ ଅଛନ୍ତି। ଅଳ୍ପ କେତେକ ଲୋକ ଉଜାଗର ରହି ପରମେଶ୍ୱରଙ୍କର ଉପସ୍ଥିତିରେ ଧନ୍ୟବାଦ ମନରେ ଆଉ ସମର୍ପିତ ହେଇ ସେମାନେ ନୂତନ ବର୍ଷରେ ପ୍ରବେଶ କରିଅଛନ୍ତି। ଯେଉଁମାନେ ସେ ରାତି 12ଟା ସମୟରେ ଉଜାଗର ରହି ପରମେଶ୍ୱରଙ୍କୁ ଗୌରବ ପ୍ରଦାନ କରିଅଛନ୍ତି, ସେମାନଙ୍କ ନିମନ୍ତେ ଚଳିତ ବର୍ଷ ଭିନ୍ନ ପ୍ରକାର ଆଶୀର୍ବାଦ ନିଶ୍ଚିତ ଭାବରେ ଆଣିଦେବ। ପ୍ରଭୁଙ୍କ ଲୋକମାନେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହି ନୂତନ ବର୍ଷରେ ପ୍ରବେଶ କରିବା ଏକ ସୌଭାଗ୍ୟର ବିଷୟ ଅଟେ। ଏଥିରେ ନିଶ୍ଚିତ ଭାବରେ ପ୍ରଭୁ ସନ୍ତୁଷ୍ଟ ଅଟନ୍ତି। ଏଥିରେ ନିଶ୍ଚିତ ଭାବରେ ପ୍ରଭୁ ସନ୍ତୁଷ୍ଟ ଅଛନ୍ତି। ଜାଗତିକ ଲୋକମାନେ ଜାଣିନାହାନ୍ତି, ଜାଗତିକ ଲୋକମାନେ ଜାଣିନାହାନ୍ତି ଯେ ଆଗାମୀ ଦିନରେ ଆମମାନଙ୍କର କଣ ଆସୁଅଛି। ଆମମାନେ ମଧ୍ୟ କେହି ମଧ୍ୟ ଜାଣିନାହୁଁ, କାରଣ ମନୁଷ୍ୟକୁ ସେଇ ଜ୍ଞାନ ବୁଦ୍ଧି ଦିଆଯାଇ ନାହିଁ ଆଗାମୀ ଦିନରେ ଆମମାନଙ୍କର କଣ ହବ, ଆମମାନଙ୍କର କେତେଟି ଦିନ ରହିଅଛି। କାରଣ ପ୍ରତ୍ୟେକ ନରବଂଶର ଶ୍ୱାସ ବାୟୁ ସଦାପ୍ରଭୁଙ୍କର ହସ୍ତରେ ହସ୍ତାଧୀନ, ତାଙ୍କର ହସ୍ତରେ ରହିଅଛି। ସେ ଜାଣନ୍ତି, ସେ ଜାଣନ୍ତି, ସେ ଜାଣନ୍ତି। ଆଉ ନୂତନ ବର୍ଷରେ ଯେତେବେଳେ ପଦାର୍ପଣ କରିଅଛୁ, ଯଥୋଚିତ ଭାବରେ ନୂତନ ବର୍ଷକୁ ସ୍ୱାଗତ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ଆମମାନଙ୍କର କର୍ତ୍ତବ୍ୟ ଅଟେ। ଯଥୋଚିତ ଭାବରେ ନୂତନ ବର୍ଷକୁ ସ୍ୱାଗତ କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। କି ପ୍ରକାର ଭାବରେ? ସମର୍ପିତ ମନରେ, ମନ, ଆତ୍ମା, ପ୍ରାଣ ଦେଇ ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତକୁ ତାଙ୍କର ଚରଣ ତଳେ ସମର୍ପଣ କରି ଏ ପ୍ରତ୍ୟେକ ପ୍ରାର୍ଥନା କରି କରି ଆମମାନେ ନୂତନ ବର୍ଷରେ ସ୍ୱାଗତ କରିବା ଏବଂ ନୂତନ ବର୍ଷରେ ପ୍ରବେଶ କରିବା ଆବଶ୍ୟକତା ରହିଅଛି। ଆମମାନେ ତାହା କରିଅଛୁ? ଆମମାନେ ତାହା କରିଅଛୁ କି? ତାହା ହଉଛି ବିବେଚନା କରିବାର ସମୟ ଅଟେ। କାରଣ କେବଳ ଈଶ୍ୱରଙ୍କର ନିକଟରେ ହିଁ ସମସ୍ତ ବିଷୟର ନିୟନ୍ତ୍ରଣତା ଅଧିକାର ରହିଅଛି। ସେ ସମସ୍ତ ବିଷୟକୁ ନିୟନ୍ତ୍ରଣ କରିପାରନ୍ତି। ନୂତନ ବର୍ଷର ପ୍ରତି କ୍ଷଣ, ନୂତନ ବର୍ଷର ପ୍ରତ୍ୟେକ ମୁହୂର୍ତ୍ତ, ନୂତନ ବର୍ଷରେ କଣ ଆସୁଅଛି ତାହା ଆମେ କେହି ଜାଣିନାହୁଁ। ପରମେଶ୍ୱର ଜାଣନ୍ତି। ତାହା କେବଳ ପରମେଶ୍ୱର ଜାଣନ୍ତି। ସେଥିପାଇଁ ପରମେଶ୍ୱରଙ୍କର ଉପସ୍ଥିତିରେ ନୂତନ ବର୍ଷରେ ପ୍ରବେଶ କରିବା ଆବଶ୍ୟକତା ରହିଛି, ଯେପରି ନୂତନ ବର୍ଷର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତ ପରମେଶ୍ୱରଙ୍କର ଉପସ୍ଥିତିରେ ଆମମାନଙ୍କର ଅତିବାହିତ ହେଉ।
ଆମମାନେ ଜୀବିତ ରହିବୁ ପରମେଶ୍ୱରଙ୍କର ଉପସ୍ଥିତିରେ। ଏଥିପାଇଁ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ପ୍ରବେଶ କରିବା ଆବଶ୍ୟକତା ରହିଅଛି। ତେବେ ନିଶ୍ଚିତ ଭାବରେ ଆମମାନଙ୍କର ଜୀବନରେ ଆସୁଥିବା, ଉନ୍ମୁକ୍ତ ଥିବା ସେ ଅନୁପଯୁକ୍ତ ଦ୍ୱାର ସବୁ ପରମେଶ୍ୱର ବନ୍ଦ କରିବେ ଏବଂ ଆମମାନଙ୍କର ଜୀବନରେ ଥିବା ଆବଶ୍ୟକ ଥିବା ଉପଯୁକ୍ତ ଦ୍ୱାର ସବୁ ପରମେଶ୍ୱର ଉନ୍ମୁକ୍ତ କରିବେ। ପିକନିକ ଦ୍ୱାରା ନୁହେଁ, ପ୍ରେମ ଭୋଜି ଦ୍ୱାରା ନୁହେଁ, ଡିଜେ ବକ୍ସ ଲଗେଇ ନାଚିବା ଦ୍ୱାରା ନୁହେଁ, କିନ୍ତୁ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଯଦି ଆମମାନେ ସମୟ ବିତଉ, ତାହେଲେ ଆମମାନଙ୍କର ଜୀବନରେ ଥିବା ଅନ୍ୟ ମନ୍ଦ ବିଷୟ ସବୁକୁ ପରମେଶ୍ୱର ଆପଣା ନିୟନ୍ତ୍ରଣ ମଧ୍ୟକୁ ନେବେ, ଆପଣା ନିୟନ୍ତ୍ରଣ ମଧ୍ୟକୁ ନେବେ। ଆମମାନଙ୍କର ପ୍ରତିକ୍ଷଣ, ପ୍ରତି ମୁହୂର୍ତ୍ତରେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ବିତୁଅଛି। କାରଣ ପରମେଶ୍ୱର କହିଅଛନ୍ତି, "ଆମ୍ଭେ ପବିତ୍ର, ଏଥିପାଇଁ ତୁମ୍ଭେମାନେ ମଧ୍ୟ ପବିତ୍ର ହୁଅ।" ଆଉ ଯେତେବେଳେ ପର୍ଯ୍ୟନ୍ତ ମୁଁ ପବିତ୍ର ନୁହେଁ, ସେ ପର୍ଯ୍ୟନ୍ତ ତାଙ୍କ ସହିତ ମୋର ସମ୍ପର୍କ ନାହିଁ। ଆଉ ଯଦି ମୁଁ ପବିତ୍ର ଅଛି, ତାହେଲେ ତାଙ୍କ ସହିତ ମୋର ସମ୍ପର୍କ ଯୋଡି ହେଇଯାଇଅଛି, ଯୋଡି ହେଇଯାଇଅଛି। ଯଦି ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ନୂତନ ବର୍ଷରେ ଜୀବନ କାଟିବା, ତାହେଲେ ସେ ଆପଣଙ୍କର ମୋର ସମସ୍ତ ପ୍ରକାର ଶାରୀରିକ, ମାନସିକ, ପାରିବାରିକ, ସାମାଜିକ, ଆତ୍ମିକ ସମସ୍ତ ପ୍ରକାର ବିଷୟର ଆବଶ୍ୟକତା ସେ ପୂର୍ଣ୍ଣ କରିବେ। ଆମେନ୍, ହାଲେଲୁୟା। ସମସ୍ତ ପ୍ରକାର ଆବଶ୍ୟକତା ସେ ପୂର୍ଣ୍ଣ କରିବେ। କେତେବେଳେ? ଯେତେବେଳେ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଏ ନୂତନ ବର୍ଷରେ ଗମନାଗମନ କରିବା, ସେତେବେଳେ ଆମମାନଙ୍କର ଆବଶ୍ୟକତା ସବୁ ଆମମାନେ ଅନୁଭବ କରିବା ପୂର୍ବରୁ ପରମେଶ୍ୱର ତାହା ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଭାବରେ ଦେବେ। ସେଥିପାଇଁ ମୋର ପ୍ରିୟ ବନ୍ଧୁଗଣ, ନୂତନ ବର୍ଷକୁ ଆମମାନେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଅତିବାହିତ କରିବାର ଆବଶ୍ୟକତା ରହିଛି, ପ୍ରବେଶ କରିବାର ଆବଶ୍ୟକତା ରହିଛି, ପରମେଶ୍ୱରଙ୍କର ଉପସ୍ଥିତି ଲୋଡ଼ିବାର ଆବଶ୍ୟକତା ରହିଛି। ପୁରୁଣା ବିଷୟ ସବୁ ଲୋପ ପାଇଯାଇଅଛି। ଏବେ ଅନେକ ଲୋକ ମନେ ପକାନ୍ତି, ମୁଁ 20 ବର୍ଷ ତଳେ ମୁଠି ଚାଉଳ ସଂଗ୍ରହ କରୁଥିଲି, ଗତ ବର୍ଷ ମୋର ଏଇ ପ୍ରକାର ଥିଲା, ସେ ପ୍ରକାର ଥିଲା, ପ୍ରଭୁଙ୍କ ସହିତ ମୁଁ ଗମନାଗମନ କରୁଥିଲି, ମୁଁ ଏମିତି ପ୍ରଚାର କରୁଥିଲି, ସେମିତି ପ୍ରାର୍ଥନା କରୁଥିଲି। ପୁରୁଣା ବିଷୟ ସବୁ ଲୋପ ପାଇଯାଇଅଛି। ନୂତନ ବର୍ଷରେ କଣ ହେବ? ନୂତନ ବର୍ଷରେ କଣ ହେବ? ଯଦି ନୂତନ ବର୍ଷରେ ଆମମାନେ ନୂତନ ଆଶୀର୍ବାଦ, ନୂତନ ଅନୁଗ୍ରହ, ନୂତନ ମଙ୍ଗଳଦାନ ପାଇବା ପାଇଁ ଚାହୁଁଅଛୁ, ତାହେଲେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ରହିବାର ଆବଶ୍ୟକତା ରହିଅଛି। ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ଆବଶ୍ୟକତା ରହିଅଛି। କାରଣ ପୁରୁଣା ବର୍ଷ ଯିବା ଏବଂ ନୂଆ ବର୍ଷ ଆସିବା ଦ୍ୱାରା ଅନେକ ବିଷୟର ପରିବର୍ତ୍ତନ ହେଇଥାଏ, ଅନେକ ବିଷୟର ପରିବର୍ତ୍ତନ ହେଇଥାଏ। କାଲି ମୁଁ ଯେମିତି ଥିଲି, ଆଜି ମୁଁ ସେମିତି ରହିପାରିବି ନାହିଁ। କଣ କଣ ପରିବର୍ତ୍ତନ ହେଇଛି, ସେ ବିଷୟଟା ଯଦି ମୁଁ ଟିକେ ଆମେ କଳ୍ପନା କରୁ, ସତ କଥା ନୁହଁ, କିନ୍ତୁ କଳ୍ପନା ଯଦି କରୁ, ପ୍ରଥମ ବିଷୟ ତ ଆମେ ଯେତେବେଳେ ନୂତନ ବର୍ଷରେ ପାଦ ଦେଇଅଛୁ, ନୂତନ ଦିନରେ ପାଦ ଦେଇଅଛୁ, ଆମମାନଙ୍କର ବୟସ ବଢି ବଢି ଚାଲିଅଛି। ଟିକେ ଚିନ୍ତା କରୁ, ନୂଆ ବର୍ଷରେ ଆମମାନଙ୍କ ପାଇଁ କଣ ରହିଛି? ଯେତେବେଳେ ଆମମାନଙ୍କର ବୟସ ବଢି ଚାଲିଅଛି, ଆମମାନଙ୍କର ନୂଆ ବର୍ଷ ଆସିଲେ ଆମମାନଙ୍କର ବୟସ ବଢି ଚାଲିଅଛି, ତାହେଲେ ବୟସ ବଢି ଚାଲିବା ଦ୍ଵାରା କଣ ହେବ? ଯଦି ପ୍ରଭୁ ବିହୀନ ଜୀବନ କାଟିବା, ଯଦି ପ୍ରଭୁ ବିହୀନ ଜୀବନ କାଟି ସାଂସାରିକ ଭାବରେ ଜୀବନ ଯାପନ କରୁ, ଆମୋଦ ପ୍ରମୋଦ, ସାଂସାରିକ ଧନ ଦୌଲତ, ସାଂସାରିକ ବିଷୟ ପାଇଁ ଯଦି ଆମେ ଜୀବନ କାଟୁଅଛୁ, ତାହେଲେ କଣ ହେବ? ସେ ବିଷୟ ଆମେ କେବେ ଚିନ୍ତା କରିଅଛୁ? ତାହା ଚିନ୍ତା କରିବାର ଆବଶ୍ୟକତା ରହିଅଛି। ତାହା ଚିନ୍ତା କରିବାର ଆବଶ୍ୟକତା ରହିଅଛି। କାରଣ ବୟସ ବଢୁଅଛି। ବୟସ ବଢିଲେ, ବୟସ ଯଦି ପରମେଶ୍ୱରଙ୍କର ଉପସ୍ଥିତିରୁ ଦୂରକୁ ଚାଲିଯିବା, ତେବେ ହୁଏତ ନୂତନ ବର୍ଷରେ ଆମମାନଙ୍କର ବୟସ ତ ବଢିବ, ଆଉ କଣ କଣ ସମସ୍ୟା ଆସିବ? ମୁଁ ଭୟ କରେଇବା ପାଇଁ ଚାହୁଁନାହିଁ। ଯଦି ପରମେଶ୍ୱରଙ୍କ ଠାରୁ ଦୂରକୁ ଗଲେ ଆମମାନଙ୍କର କଣ କଣ ହେବ, ସେ ବିଷୟରେ ଟିକେ। ପ୍ରଥମ ବିଷୟ, ଯେଉଁ ସୁନ୍ଦରତାକୁ ନେଇ ଆମମାନେ ଗର୍ବ କରୁଅଛୁ, ସେ ସୁନ୍ଦରତା କମିଯିବ। ଯେଉଁ ସୁନ୍ଦରତାକୁ ନେଇ ଆମେ ଗର୍ବ କରୁଅଛୁ, ସେଇ ସୁନ୍ଦରତା ନିଶ୍ଚିତ ଭାବରେ କମିଯିବ। ଶାରୀରିକ ବଳ ଯାହା ରହିଅଛି, ତାହା କ୍ଷୀଣ ହେବ ଯଦି ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ନ ରହୁ। ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ରହିବା, ତାହେଲେ ଆମମାନଙ୍କର ଆଧ୍ୟାତ୍ମିକ ସୁନ୍ଦରତା ବୃଦ୍ଧି ପାଇବ। ଆମମାନଙ୍କର ଆତ୍ମିକ ବଳରେ ଆମମାନେ ବଳବାନ ହେବା। ଶାରୀରିକ ବଳ ହ୍ରାସ ପାଇବ ବୟସ ବଢିଲେ, କିନ୍ତୁ ଆତ୍ମିକ ବଳରେ ଆମମାନେ ବଳବାନ ହେବା। ଯେଉଁ ଯେଉଁ ବିଷୟମାନଙ୍କୁ, ସାଂସାରିକ ବିଷୟମାନଙ୍କୁ ନେଇ ଆମେ ଗର୍ବ କରୁଅଛୁ, ସେ ସମସ୍ତ ଗର୍ବ ଖର୍ବ ହେଇଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ ନୂତନ ବର୍ଷ ମଧ୍ୟରେ।
ତାହା ଖର୍ବ ହେଇଯିବ। ସେଇ ଗର୍ବ ଆମମାନଙ୍କର ଭାଙ୍ଗି ଚୁରମାର ହେଇଯିବ ଯଦି ଆମେ ପରମେଶ୍ୱରଙ୍କର ଉପସ୍ଥିତି ମଧ୍ୟରେ ନ ରହୁ, ପରମେଶ୍ୱରଙ୍କ ଉପସ୍ଥିତି ମଧ୍ୟରେ ନ ରହୁ। ଆମମାନଙ୍କର ଯୋଉ ଜ୍ଞାନ ଶକ୍ତି, ସ୍ମରଣ ଶକ୍ତି, ମେଧା ଶକ୍ତି ଯୋଉଟା ବୋଲି ଆମେ କହୁଅଛୁ, ତାହା ଧୀରେ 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 କ୍ଷୀଣ ହେଇଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। କାହିଁକି ବାକ୍ୟରେ କୁହାଯାଇଛି, ବାଳକକୁ ତାର ଗନ୍ତବ୍ୟ ପଥରେ ଶିକ୍ଷିତ କରାଅ, ତହିଁରେ ବୃଦ୍ଧ ହେଲେ ହେଁ ସେ ବିମୁଖ ହେବ ନାହିଁ। ଯଦି ପ୍ରଭୁଙ୍କ ଉପସ୍ଥିତିରେ ବୃଦ୍ଧି ପାଇବ ସେ, ତାହେଲେ ବୃଦ୍ଧ ହେଲେ ମଧ୍ୟ ସେ ବିମୁଖ ହେବ ନାହିଁ। ସ୍ମରଣ ଶକ୍ତି ସେ ପ୍ରକାର ରହିଥିବ। ପ୍ରଭୁଙ୍କ ଉପସ୍ଥିତି ମଧ୍ୟରେ ଆତ୍ମିକ ଜୀବନ ମଧ୍ୟ ସେ ପ୍ରକାର ଭାବରେ ରହିଥିବ ତାର। ଯଦି ନୂତନ ବର୍ଷରେ ଆମେ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ, ତାପରେ ଯଦି ବୟସ ବଢୁଅଛି, ପ୍ରଭୁଙ୍କ ଠାରୁ ଦୂରକୁ ଚାଲି ଯାଉଅଛୁ, ଜଗତର ଆମୋଦ ପ୍ରମୋଦରେ ଯଦି ବ୍ୟସ୍ତ ରହିଯାଉଛୁ, ଆମମାନଙ୍କର ବିଚାର କରିବାର ଶକ୍ତି ତାହା କ୍ଷୀଣ ହେଇଯିବ, ତାହା କ୍ଷୀଣ ହେଇଯିବ। ଯଦି ପ୍ରଭୁଙ୍କର ସହିତ ରହିଅଛୁ, ତାହେଲେ ପବିତ୍ର ଆତ୍ମା ଆମମାନଙ୍କୁ ସାହାଯ୍ୟ କରିବେ ଯାହା ଭଲ ଯାହା ମନ୍ଦ ତାକୁ ଚିହ୍ନିବା ନିମନ୍ତେ। ବିଚାର ଶକ୍ତି ଆଉ ଦୃଢ ହେବ, ବିଚାର ଶକ୍ତି ଆଉ ବଳବାନ ହେବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ରହୁଅଛୁ। ଯଦି ପ୍ରଭୁଙ୍କ ଠାରୁ ଦୂରକୁ ଚାଲିଯାଉ, ଯୋଉ ବିଷୟ ସବୁ ଆମମାନଙ୍କର ଉଦ୍ଧତ ବିଷୟ ସବୁ ରହିଅଛି, ତାହା କ୍ଷୀଣ ହେଇଯିବ। ଉଦ୍ଧତ ବିଷୟ ସବୁ କ୍ଷୀଣ ହେଇଯିବ। ଉଗ୍ରତା ରୂପ ଯୋଉ ଗର୍ବ ଅହଙ୍କାର, ତାହା ଭାଙ୍ଗି ଚୁରମାର ହେଇଯିବ। ଉଗ୍ରତା ରୂପକ ଯୋଉ ବିଷୟ ରହିଛି, ତାହା ଭାଙ୍ଗି ଚୁରମାର ହେଇଯିବ। ପୁଣି ଯୋଉ ଗୋଟେ ଜିଦିଆପଣ ପରିବାର ମଧ୍ୟରେ, ତାକୁ ତ ମୁଁ କହିବି ଗୁଣ୍ଡାଗର୍ଦି, ପରିବାର ମଧ୍ୟରେ ଗୁଣ୍ଡାଗିରି ଯାହା ରହିଅଛି ପରିବାର ମଧ୍ୟରେ ଜିଦ୍ଦି, "मुझे यही चाहिए", ମତେ ଏଇଟା ଦରକାର ଅଛି, ସେଇଟା ଆଉ ରହିବ ନାହିଁ, କେହି ପଚାରିବେ ନାହିଁ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆମମାନେ ଯଦି ନ ରହୁ। ଯୋଉ କିଛି ବିଷୟ ପାଇବା ପାଇଁ ଆମମାନଙ୍କର କ୍ଷୁଧା, ଭୋକ, ତୃଷା ଯାହା ରହିଅଛି, ତାହା ଧୀରେ ଧୀରେ ମୃତ ହେଇଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନୂତନ ବର୍ଷରେ ଯଦି ଆମମାନେ ନ ରହୁ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଯଦି ଆମମାନେ ଏ ନୂତନ ବର୍ଷ ମଧ୍ୟରେ ନ ରହୁ। ଏବଂ ଏ ପ୍ରକାର ବୟସ ବଢିଯିବ, ଯାହାକି 2023ରେ ଆମମାନଙ୍କ ପାଇଁ ଅତି ସ୍ୱାଦର ବିଷୟ ଥିଲା, ଚିକେନ ସୁପ୍ ହେଲା, ବିରିୟାନୀ ହେଲା, ଆଉ ଜିଭ ଏ ପ୍ରକାର ଦୁର୍ବଳ ହେଇଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ, ତାର ମଜା ଆଉ ନେଇପାରିବା ନାହିଁ, ତାର ମଜା ଆଉ ନେଇପାରିବା ନାହିଁ, ହେଇପାରିବ ନାହିଁ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। ମାନେ ଜିଭର ସ୍ୱାଦ ବାରିବାର କ୍ଷମତା ମଧ୍ୟ ଧୀରେ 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 ଚାଲିଯିବ ଯେତେବେଳେ ବୟସ ଆମମାନଙ୍କର ବଢିଯିବ। ତାପରେ ଦାନ୍ତ ଝଡ଼ିଯିବ, ଦାନ୍ତ କାମୁଡ଼ିବା ବା ଚୋବେଇବାର ଯେଉଁ ଶକ୍ତିଟା, ତାହା ମଧ୍ୟ ଧୀରେ ଧୀରେ କ୍ଷୀଣ ହେଇଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। ବୟସ ବଢିଯିବ ନା, ବୟସ ବଢି ଯାଉଅଛି। ଯବାନ ଥାଇ ମଧ୍ୟ ପ୍ରଭୁଙ୍କର ଉପସ୍ଥିତି ମନ ରହିବା ଦ୍ୱାରା ଆଉ ବୃଦ୍ଧ ହେଇଯିବା। ଜାଗତିକ ଯୋଉ ଆମୋଦ ପ୍ରମୋଦ, ତାହା ଆମମାନଙ୍କୁ ଛାଡି ଡକ୍ଟର ମନା କରିଦେବ, ଡକ୍ଟର ମନା କରିଦେବ, ତୁମେ ଏଇଟା ଖାଇପାରିବ ନାହିଁ, ସେଇଟା ଖାଇପାରିବ ନାହିଁ, ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। ଏବଂ ତା ସହିତ ଯେଉଁ ଚଳଚଞ୍ଚଳତା, ପ୍ରଚଣ୍ଡତା, କ୍ଷିପ୍ରତା ଯୋଉଟା ରହିଅଛି ଜୀବନରେ, ତାହା ଧୀରେ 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 କ୍ଷୀଣ ହେଇଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। ଯୋଉ ଟ୍ୟାଲେଣ୍ଟ କିମ୍ବା ସ୍କିଲ୍ ସବୁ ରହିଅଛି, ଗୀତ ଗାଇବା, ବାଜା ବଜେଇବା, କାହାଣୀ କହିବା, ବାକ୍ୟକୁ ବର୍ଣ୍ଣନା କରିବା, ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟ ନ ରହୁ, ଏ ଟ୍ୟାଲେଣ୍ଟ ମଧ୍ୟ ଆମମାନଙ୍କ ଠାରୁ ଦୂରକୁ ଚାଲିଯିବ। ଏ ଟ୍ୟାଲେଣ୍ଟ ମଧ୍ୟ ଆମମାନଙ୍କ ଠାରୁ ଦୂରକୁ ଚାଲିଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହିଲେ ଧୀରେ ଧୀରେ ଡକ୍ଟର ଏ ପ୍ରକାର ମେଡିସିନ ସବୁ ଦେବ, ଏ ପ୍ରକାର ବିଷୟ ସବୁ ଆସିଯିବ, ଯୋଉ ଷ୍ଟାଇଲ ମାରିବାର ଯୋଉ ବିଷୟଟା ମନରେ ଥାଏ, ତାହା ଧୀରେ ଧୀରେ କ୍ଷୀଣ ହେଇଯିବ। ନା, ଆଉ ଷ୍ଟାଇଲ ମାରିପାରିବି ନାହିଁ, ମଙ୍କି କ୍ୟାପ୍ ପିନ୍ଧିକି ଚୁପଚାପ ହେଇ ବସିବି, ଆଉ ହେଇପାରିବ ନାହିଁ, ଆଉ ହେଇପାରିବ ନାହିଁ, ଏ ପ୍ରକାର ବିଷୟ ଆସିଯିବ। ଏବଂ ଆମମାନଙ୍କର ବୈଶିଷ୍ଟ୍ୟତା, ଯାହାକି ପେଶାର ବିଶିଷ୍ଟତା, ମାନେ ଅକ୍ୟୁପେସନ, ଆମମାନଙ୍କର ବୃତ୍ତିଗତ ଯୋଉଟା ଆମମାନଙ୍କର ପାରଙ୍ଗମତା, ତାହା ମଧ୍ୟ ସେଥିରେ ମଧ୍ୟ ଆମେ ପାରଙ୍ଗମତା ହେଇ ରହିପାରିବା ନାହିଁ, ରହିପାରିବା ନାହିଁ। ଶାରୀରିକ ସୌନ୍ଦର୍ଯ୍ୟ ନଷ୍ଟ ହେବ। ପୁଣି ଶରୀରର ଆକାର, ଉଚ୍ଚତା ଆଉ ଯାହାକି ଆମମାନଙ୍କର ହ୍ୟାଣ୍ଡସମ୍ ଥିବା ବିଷୟ, ତାହା ମଧ୍ୟ ଧୀରେ ଧୀରେ କ୍ଷୀଣ ହେଇଯିବ ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ, ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। ଏବଂ ଯେତେବେଳେ ଏ ପ୍ରକାର ପରିସ୍ଥିତି ଆସିବ, ସ୍ୱାର୍ଥବାଦୀ ହେଇଯିବା। ପ୍ରଭୁଙ୍କର ଉପସ୍ଥିତି ନ ରହିଲେ ଧୀରେ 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 ସମ୍ପର୍କ ସବୁ ଦୂରେଇ ଯିବ, ସମ୍ପର୍କ ସବୁ ଧୀରେ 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 ନଷ୍ଟ ହେଇଯିବ। ଏବଂ ଯୋଉ ଆପଣଙ୍କର ଆଜି ମାନ ସମ୍ମାନ ରହିଅଛି, ଆମମାନଙ୍କର ଯୋଉ ମାନ ସମ୍ମାନ ରହିଅଛି, ତାହା ମଧ୍ୟ ଧୀରେ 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 କମିଯିବ, ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ। ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ନ ରହୁ, ତାହା ଧୀରେ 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 କମିଯିବ। ସେଥିପାଇଁ ବେଳ ଥାଉ ଥାଉ ମୋଶାଙ୍କ ପରି ସେଇ ପ୍ରାର୍ଥନା କରିବାର ଆବଶ୍ୟକତା ରହିଅଛି, ମୋର ଦିନ ଗଣନା କରିବା ପାଇଁ ମୋତେ ଶିକ୍ଷା ଦିଅ। ଆମମାନେ ଯେପରି ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ପାଇପାରିବୁ ଏବଂ ଆପଣ ଆପଣା ଦିନ ଗଣନା କରିପାରିବୁ, ଏଥିପାଇଁ ଶିକ୍ଷା ଦିଅ। ଆଉ ସେ ସମୟ ଯେ କେଡ଼େ ବହୁମୂଲ୍ୟ ଅଟେ, ଆଉ ଦ୍ୱିତୀୟ ସୁଯୋଗ ଆମମାନଙ୍କୁ ମିଳିବ ନାହିଁ। ଏ ସମୟ କେଡ଼େ ବହୁମୂଲ୍ୟ ଅଟେ। ଏ ସମୟ କେବଳ ରିଲ୍ସ ଦେଖିବା ପାଇଁ ନୁହେଁ, ଏ ସମୟ କେବଳ ଯେ ଫେସବୁକ ଘାଣ୍ଟିବା ପାଇଁ ନୁହେଁ, ଏ ସମୟ ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ଆଣ୍ଠେଇବା, ଏ ସମୟ ପ୍ରଭୁଙ୍କର ଦତ୍ତ ସେଇ ଧାର୍ମିକତା ପବିତ୍ରତାରେ ପୂର୍ଣ୍ଣ ହେବା ଏଇ ସମୟ ଅଟେ। ଏହାକୁ ଯେପରି ଆମେ ବୁଝି ବିଚାରି କାର୍ଯ୍ୟ କରିବୁ, ଏଥିପାଇଁ ଆପଣ ଦିନ ଗଣନା କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅ। ଦିନ ଗଣନା କରିବା ପାଇଁ ଆମମାନଙ୍କୁ ଶିକ୍ଷା ଦିଅ। ଏଇ ଚତୁର ଚାଲାକି, ଏଇ ବୁଦ୍ଧିମାନ ପ୍ରାର୍ଥନା ମାନେ କରିଅଛୁ କି ନା, ପ୍ରଭୁ, ମତେ ଏଇ ନୂତନ ବର୍ଷରେ ମତେ ସୁଖ ଶାନ୍ତି ତୁମେ ଦିଅ, ମତେ ଏଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ସେଇଟା ଦିଅ, ଖାଲି ଆମେ ମାଗିବାରେ ବ୍ୟସ୍ତ ଅଟୁ, ମାଗିବାରେ ବ୍ୟସ୍ତ ଅଟୁ। ଯଦି ପ୍ରଭୁଙ୍କର ଉପସ୍ଥିତି ମଧ୍ୟରେ ରହିବୁ, ତାହେଲେ ଉତ୍କ୍ରୋଶ ପକ୍ଷୀ ପରି ନୂତନ ଯୌବନ ହେବ। ଶାରୀରିକ ବଳ କ୍ଷୟ ପାଇଲେ ମଧ୍ୟ ଆତ୍ମିକ ବଳରେ ବଳବାନ ହେଇପାରିବା। Hallelujah, praise the Lord, praise the Lord. ସମସ୍ତ ବିଷୟ ଲୋପ ପାଇଯିବ, କିନ୍ତୁ ଈଶ୍ୱର ଆମମାନଙ୍କୁ ପରିତ୍ୟାଗ କରିବେ ନାହିଁ, କାରଣ ପରମେଶ୍ୱର କହିଅଛନ୍ତି, ଆମେ କେବେ ହେଁ ତୁମକୁ ଛାଡ଼ିବା ନାହିଁ, କେବେ ହେଁ ତୁମକୁ ପରିତ୍ୟାଗ କରିବା ନାହିଁ। Hallelujah, praise the Lord, praise the Lord. ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତି ପାଇଁ ଆମମାନେ ଲୋଡ଼ିବା ଆବଶ୍ୟକତା ରହିଅଛି। ପ୍ରଭୁ, ସେଇ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ମତେ ମଧ୍ୟ ପ୍ରଦାନ କର, ଯେପରି ମୋ ଜୀବନର ଆଉ କେତୋଟି ଦିନ ଅଛି, ଆପଣା ଆପଣା ଦିନ ଗଣନା କରିବା ପାଇଁ ଆମେ ଶିକ୍ଷା କରିପାରିବୁ। ପ୍ରଭୁ, ତୁମେ ଦୟା କର, ସେଇଟା ମତେ ତୁମେ ଦିଅ ପ୍ରଭୁ। କେବଳ ଆମୋଦ ପ୍ରମୋଦ କରିବି, କେବଳ ସୋସିଆଲ ମିଡିଆରେ ରହିବି, କେବଳ ବାହା ବାହା ପାଇବି, ପ୍ରଶଂସା ପାଇବି, ଏଇଟା ନ ହେଉ। ସେ ଦୁର୍ଦିନ ଆସିବା ପୂର୍ବରୁ ମୁଁ ନିଜକୁ ପ୍ରସ୍ତୁତ କରିପାରିବି। ସେଥିପାଇଁ ସେଇ ଜ୍ଞାନ ବୁଦ୍ଧି ତୁମେ ମତେ ପ୍ରଦାନ କର, ମତେ ତୁମେ ଦୟା କର ପ୍ରଭୁ। ଏଇ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତୁ। ପ୍ରାର୍ଥନା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ତୁମ ଧନ୍ୟବାଦ ହେଉ, ତୁମର ପ୍ରଶଂସା, ତୁମର ଗୌରବ ହେଉ, କାରଣ ତୁମର ଦୟା, ତୁମର ଅନୁଗ୍ରହ ସକାଶୁ ପ୍ରଭୁ ଆମମାନେ ନୂତନ ବର୍ଷରେ ପଦାର୍ପଣ କରିଅଛୁ। ପିତା ପରମେଶ୍ୱର, ଏଇ ନୂତନ ବର୍ଷର ପ୍ରତି କ୍ଷଣ, ପ୍ରତି ମୁହୂର୍ତ୍ତରେ ଯେପରି ଆମେ ତୁମର ଉପସ୍ଥିତି ମଧ୍ୟରେ ରହିପାରିବୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟା କରି ଅନୁଗ୍ରହ କର। ତୁମେ ସର୍ବେ ସର୍ବା ହୁଅ, ତୁମେ ଚାଳକ ପାଳକ ହୁଅ, ତୁମେ ରକ୍ଷକ ହୁଅ, ତୁମେ ଦୟା କର ପିତା ପ୍ରଭୁ। ଯେପରି ତୁମର ଉପସ୍ଥିତି ମଧ୍ୟରୁ କ୍ଷଣକ ପାଇଁ ମାତ୍ର ଆମେ ଦୂରକୁ ନ ଯାଉ, ସେଥିପାଇଁ ପ୍ରଭୁ ତୁମେ ଦୟା କର। ସେଇ ଜ୍ଞାନ ବିଶିଷ୍ଟ ଅନ୍ତଃକରଣ ଆମମାନଙ୍କୁ ପ୍ରଦାନ କର, ଯେପରି ଆମମାନେ ଆପଣା ଆପଣା ଦିନ ଗଣନା କରିପାରିବୁ। ପ୍ରଭୁ, ତୁମେ ଆମମାନଙ୍କୁ ଶିକ୍ଷା ଦିଅ, ତୁମେ ଆମମାନଙ୍କୁ ଦୟା କର ପିତା। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ ପ୍ରତ୍ୟେକଙ୍କୁ ତୁମ ନିକଟରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। Praise the Lord. ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ବିଶେଷ ନିବେଦନ, ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, ମୋର ମଣ୍ଡଳୀ ନିମନ୍ତେ, ପରିବାର ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ମୋ ପିଲାମାନଙ୍କର ପାଠପଢ଼ା, ସେମାନଙ୍କର ପାଠପଢ଼ାର ରିକ୍ୱାରମେଣ୍ଟ ପ୍ରଭୁ ଯେପରି ପୂରଣ କରିବେ, ସେଥିପାଇଁ ଆପଣମାନେ ପ୍ରାର୍ଥନାରେ ସ୍ମରଣ କରନ୍ତୁ। Praise the Lord.